Hello everyone, welcome to Bright Brain Academy. କେମିତି ଅଛ ସବୁ? ଭଲ ଅଛ? ଠିକ ଅଛି। ଆମେ ସବୁଦିନ ସନ୍ଧ୍ୟା 5ଟାରେ ଉପପାଦ୍ୟ ସିରିଜ ତମ ପାଇଁ ନେଇ ଆସୁଛୁ। ଏ ଉପପାଦ୍ୟ ସିରିଜରେ କ୍ଲାସ 10ଥର ସବୁ ଉପପାଦ୍ୟ ରହୁଛି। ସେଇ କ୍ରମରେ ଆଜିର ଏଇ ଭିଡିଓଟି ରହିବ ଉପପାଦ୍ୟ 9 ଉପରେ। ଉପପାଦ୍ୟ 9, ଠିକ ଅଛି। ଉପପାଦ୍ୟ 9, ଯଦି ମତେ କିଏ ପଚାରିବ କ୍ଲାସ 10ରେ ତମକୁ ସବୁଠୁ ସହଜ ଉପପାଦ୍ୟ କୋଉଟା ଲାଗୁଛି, ତାହେଲେ ମୁଁ କହିବି ଉପପାଦ୍ୟ 9। ଉପପାଦ୍ୟ 9 ବହୁତ ସହଜ ଉପପାଦ୍ୟ, କିଛି ମନେ ରଖିବାର ନାହିଁ, କିଛି ଘୋଷା ଘୋଷି କିଛି ଏଥିରେ ନାହିଁ, ଖାଲି ତମେ ଟିକେ ଲଜିକ, ତାପରେ ଆମେ କରିଦବା। ଫାର୍ଷ୍ଟ ଆମେ ଉପପାଦ୍ୟର ଷ୍ଟେଟମେଣ୍ଟଟି ପଢିବା, ଠିକ ଅଛି। ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା AB ଆଉ CD କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, AB କୋଣ ଉତ୍ପନ୍ନ କରୁଛି କଣ ନା A O B କୋଣ, ଏ କୋଣ ଉତ୍ପନ୍ନ କରୁଛି, ଆଉ CD କୋଣ କୋଉ କୋଣ ଉତ୍ପନ୍ନ କରୁଛି ନା C O D କୋଣ ଉତ୍ପନ୍ନ କରୁଛି। ଯୋଉ କୋଣ ଉତ୍ପନ୍ନ କରନ୍ତି ସେମାନେ ମଧ୍ୟ ସର୍ବସମ। ଏଇଟା ଷ୍ଟେଟମେଣ୍ଟ ବୁଝି ହଉଛି ପିଲେ? ଏଇଟା ହଉଛି ଏହାର ଷ୍ଟେଟମେଣ୍ଟ। ତ ମୁଁ ଏହାର ଦତ୍ତ ଲେଖିବା ପୂର୍ବରୁ ଯୋଉମାନେ ଭିଡିଓକୁ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛ, ଭିଡିଓକୁ ଲାଇକ୍ କରିଦିଅ, ଆମ ବ୍ରାଇଟ୍ ବ୍ରେନ୍ ଏକାଡେମୀକୁ ସବସ୍କ୍ରାଇବ କରିଦିଅ, ଖାତା ପେନ୍ ଧରିକି ବସ, ଲାଷ୍ଟ ଯାଏଁ ଭିଡିଓକୁ ଦେଖ। ଦତ୍ତ ଲେଖିଦେବା। ଏସ୍ ଗୋଟିଏ ବୃତ୍ତ, AB ଓ CD ଜ୍ୟା, AB ସର୍ବସମ CD। Clear? AB ଏତିକି ଜିନିଷ। ତାପରେ ପ୍ରାମାଣ୍ୟ, ପ୍ରାମାଣ୍ୟ କଣ ନା ଏ ଓ ବି କୋଣ, ଏ ଓ ବି କୋଣ ଇକ୍ୱାଲ୍ସ ଟୁ ସି ଓ ଡି କୋଣ, ସି ଓ ଡି କୋଣ। କାହିଁକି ନା ପ୍ରାମାଣ୍ୟ ଦେଇଛି ଯୋଉ ଦିଟାକ ଜ୍ୟା ଉତ୍ପନ୍ନ କରୁଛି ଯୋଉ ଦିଟା କୋଣ ତା ଦିଟା ସର୍ବସମ। ତା ମାନେ କଣ ଆମକୁ ସର୍ବସମ କରିବାକୁ ପଡିବ, ଏଇ କୋଣ ଏଇ କୋଣ ସହ ସର୍ବସମ ବୋଲି କରିବାକୁ ପଡିବ। ଅଙ୍କନ କିଛି ନାହିଁ, ଡାଇରେକ୍ଟ ପ୍ରମାଣ, ଡାଇରେକ୍ଟ ପ୍ରମାଣ ହେଲା। କିଛି ବହୁତ ସହଜ, ଏତେ ସହଜ। ଦେଖ, ତ୍ରିଭୁଜ ଏ ବି ଓ ଆଉ ସି ଓ ଡି, ଏଇ ତ୍ରିଭୁଜ ଯଦି ସର୍ବସମ ହେଇଯିବ, ତାହେଲେ ଆମେ ପାଇଯିବା ଏ ଓ ବି କୋଣ ଇକ୍ୱାଲ ଟୁ ସି ଓ ଡି କୋଣ। ତାହେଲେ ତ୍ରିଭୁଜ ଲେଖିବା, ତାକୁ ଆମେ ସର୍ବସମ କରିବା। ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ସି ଓ ଡି ମଧ୍ୟରେ କଣ A O equal to C O, କାହିଁକି ନା ବ୍ୟାସାର୍ଦ୍ଧ। କ୍ଲିୟର? କାହିଁକି ନା ବୃତ୍ତର ବ୍ୟାସାର୍ଦ୍ଧ, ଏ ଓ ବି ଗୋଟେ ବ୍ୟାସାର୍ଦ୍ଧ, ସି ଓ ବି ଗୋଟେ ବ୍ୟାସାର୍ଦ୍ଧ। ଆଉ ଗୋଟେ କଣ ନା O B equal to O D, ଇଏ ବି ବ୍ୟାସାର୍ଦ୍ଧ। ଆଉ ଗୋଟେ କଣ ନା A B equal to C D, A B equal to C D Dutt. Okay, ଇଏ ହେଇଗଲା କଣ ସର୍ବସମ ସୂତ୍ର ବା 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 ବାହୁ ବାହୁ ବାହୁ। ଓକେ, ଅତଏବ ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ ସି ଓ ଡି। ତାହେଲେ ତେବେ ଏ ଓ ବି କୋଣ ଇକ୍ୱାଲ ଟୁ ସି ଓ ଡି କୋଣ। କଣ ଲେଖିବା? ପ୍ରମାଣିତ, ପ୍ରମାଣିତ ହେଲା। ବହୁତ ସହଜ, ଦେଖିପାରୁଛ ନା ନାଇଁ? ବହୁତ ସହଜ ଥିଲା ଏଇଟା। ତ ଆଜି ପାଇଁ ଏତିକି। ଯଦି ଯୋଉମାନେ ଫାର୍ଷ୍ଟ ଟାଇମ ପାଇଁ ଆମ ଭିଡିଓକୁ ଦେଖୁଛ, ଭିଡିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି।
ଭିଡ଼ିଓକୁ ସବସ୍କ୍ରାଇବ କରିଦେବ ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର ବି କରିଦେବ। All the best for your exam. Bye bye.